ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ଆମର ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଏଇଟା କିନି 20 ତାରିଖର ଭିଡ଼ିଓ ଏ। ତ ଆମର୍ ଫ୍ୟାମିଲିର ଏଇଟା ସଭେ ଯାଉଛୁଁ ଆମର୍ ଜ୍ୟୋତ୍ସ୍ନାର ମାମୁଁ ଘର ଗାଁକେ, କୋତନା ବିହାଘର ଯାଉଛୁଁ। ତ ଚାଲୁନ୍ ଫିର୍ ଦେଖମା ଆଗକେ ଭିଡ଼ିଓ, ବିହାଘରର ମଜା ନେମା, ଏନ୍ଜୟ କର୍ମା। ତ ଚାଲୁନ୍ ଦେଖମା ଆଗକେ ଭିଡ଼ିଓ। ଆଉ ଏଇଟା ଆମେ ସଭେ ଯାଉଛୁଁ, ଖାଲି ଆମର୍ ବାବୁ ଘରେ ଏକଲା ଥିଲା, ଘର ଜୁଗିଥିଲା ଆମର୍ ବାବୁ।
ଚାଲ, ଆମେ ବାହାରିଲୁନ, ଏଇଟା କୋତନା ବିହାଘର ଯାଉଛୁ। ଆମର ଜ୍ୟୋତ୍ସ୍ନାର ମାମୁଁ ଘର, ଆମର ଫ୍ୟାମିଲି ସବେ ଏଇଟା।
ଆଉ ଏଇଟା କିନି ଆମର୍ ବରପାଲିକେ ଆସ୍ଲା ବାଟେ ଏଇଟା ନଏଦ୍ ଗୁଟେ ପଡ଼୍ସି, ତାର୍ ନାଁ ହଉଛେ ଅଙ୍ଗନଏଦ୍। ଆଗ କେତେ ଅସୁବିଧା ହଉଥିଲା, ଆଉ ଏଇଟା ବ୍ରିଜ୍ ହେଇଗଲାନ ବେଲେ ସମକୁ ସୁବିଧା ହେଇଗଲା, ନାହେଲେ ପୁରା ପାଏନ୍ ଡେଗିକରି ଯିବାର୍କେ ପଡୁଥିଲା ପୁରା ନଏଦ୍ ଭିତରେ, ଧୁମ୍ ଡର୍ ଲାଗେ। ଆଉ ମୁଇଁ ବି ଏନ୍ତା ଡେଗିଛେଁ, ନଏଦ୍ ପାର୍ ହେଇଛେଁ, ପୁରା ଗୁନାଲ୍ ପାଏନ୍ ହଉଥିବା ଆଉ ଯିବ ବେଲେ ବହୁତ ଡର୍ ଲାଗ୍ସି। ଆଉ ଏଇଟା କିନି ଆମେ ପହଞ୍ଚି ଆସିଥିଲୁ ନ କୋତନାକେ। ଆଉ ଏଇଟା ନାସ୍ତା କଲୁ, ବିରି ବରା, ଗୁଲାବ ଜାମୁନ। ବେଲେ ଏଇଟା ଗହଦୁଥିଲା କିନି, ବେଲେ ବାହାରକେ ଟିକେ ବାହାରିଥିଲି ଏଇଟା। ଆଉ ନିନି ମାନେ ଏଇଟା ବୁହାସେନ୍ ଆସବାର୍ ସମୟ ହେଇଥିଲା ନ, ବେଲେ ରଙ୍ଗୋଲି କାଟୁଥିଲେ କିନି, ବେଲେ ଏଇଟା ଭିଡ଼ିଓ ଟିକେ ବନେଇ ନେଲି। ଆଉ ତାକର୍ ବାଟ ଦୁଆରେ କିନି ଦେବଦାରୁ ଗଛ ଅଛି, ଏଇଟା କେତେ ବଢ଼ିଆ ଫୁଲ୍ ସଜାଲା ହେଇଛେ। ଆଉ ବଢ଼ିଆ ଦିଶୁଛେ ଦେବଦାରୁ ଗଛଟା, କେତେ ସୁନ୍ଦର ଦିଶୁଛେ ତାକର୍ ଘର୍। ଆଉ ଇଆଡ଼େ କିନି ରଙ୍ଗୋଲି କାଟୁଛନ୍, ପୁରା ରୋଡ ପଏଣ୍ଟରେ ଅଛେ ନ କୋତନା ଗାଁଟା। ଆଉ ଏଇଟା ରୋଡ ଏ, ତ ଏଇଟା ରଙ୍ଗୋଲି କାଟୁଛନ୍। ଆଉ କିନି ବୁହାସେନ୍ ବରପିଲା ଏକା ସାରି ନା ଆସି। ଆଉ ଏଇଟା ବିହାଘର ମାନେ ସବ୍ ଆସୁଛନ୍ ବେଲେ ଏଇଟା ଗୁଟେ ତାକର୍ ନିନି ପୂଜା, ଏଇଟା ବି ମୋର୍ ବୁହେନ୍ଟେ, କେତେ ସୁନ୍ଦର ଦିଶୁଛେ। ତ ବହୁତ ଭିଡ଼ ଭାଡ଼ ବିହାଘରେ ତ ଜାନିଛନ୍, ଆଉ ଖରା ବହୁତଟେ କରୁଥିଲା। ତ ଏଇଟା ଦେଖୁନ୍, ଏଇଟା ଆମର୍ ସୁମନ ବାବୁ। ଆଉ ବୁହାସେନ୍ ଆସିଲେ ଯେ ଷ୍ଟେଜ୍କେ ଯିମି ବୋଲୁଥିଲା, ଆଉ ଏଇଟା ଇହାଦେ ଯାଇ ରେଡ଼ି ହେଇଛେ, ସୁଟ୍ ବୁଟ୍ ପିନ୍ଧିକରି ବଢ଼ିଆ ଦିଶୁଛେ। ତ ସିଆଡ଼େ ବୁହାସେନ୍ ବି ଏଇଟା ଆସିଗଲାନ, ଦେଖୁନ୍। ଆଉ କିନି ବୁହାସେନ୍ ଦେଖବାର୍ କେ କେତେ ଭିଡ଼ ଦେଖୁନ୍। ଆଉ ସମକୁ ହେନ୍ତା ଦେଖବାର୍ କେ ସଉକ୍ ଲାଗ୍ସି ନୂଆ ନୂଆ। ତ ବହୁତ ଏଇଟା ଭିଡ଼ ଥିଲେ, ଦେଖୁନ୍ କେତନି କେତେ ଭିଡ଼ ପୁରା। ବୁହାସେନ୍କେ ସ୍ୱାଗତ କରବାର୍ ଲାଗି ଏଇଟା ଦିଆ ମାନେ ଏଇଟା ଜାଲୁଥିଲେ। ଆଉ ଏଇଟା କାର୍ ବି ବାଟେ ଠିଆ ହେଇଛେ ତାକର୍। ଏଟା ଦେଖୁନ୍, ବୁହାସେନ୍କେ ଉତରଉଛନ୍। ଆଉ ଆମର୍ ଥି କିନି ଯେନ୍ କାଷ୍ଟରେ ଯେନ୍ତା ବିହା, ଆଉ ଆମର୍ ଥି ଏଇଟା ଛତାଟା ବରପିଲାକେ ବି ଉଢ଼ାସନ୍ ଆଉ ବୁହାସେନ୍କେ ବି ଏନ୍ତା ଉଢ଼ାସନ୍। ନିୟମ ଏଇଟା, ବର୍ଷା ହଉ କି ଖରା ହଉ, ତ ଛତା ଉଢ଼ାବାର୍ ଜରୁରୀ ଏ। ତ ଏଟା ଛତା ଉଢ଼େଇ କରି ନଉଛନ୍ ବାହାର କରି କରି ବୁହାସେନ୍କେ କାର୍ ଥି। ଆଉ ଏଇଟା ଇହାଦେ କିନି ଗୋଡ଼ ଧୁଇବେ, ଆଉ କିନି ଅଧା ଲୋକର୍ ଥି ଗାଲ୍ ବି ସେକ୍ସନ୍। ଆଉ ବରପିଲା ବୁହାସେନ୍ ଏକାସାରି ଆସିଲେ ଜହ ସୁନ୍ଦର ଦିଶି, ହେଲେ ଯେନ୍ ଆଡ଼େ ଯେନ୍ତା ଅଧା ଆଡ଼େ ଏକାସାରି ଆସିଦେସନ୍ ଆଉ ଅଧା ଆଡ଼େ ଆନି ଛାଡ଼ସନ୍ ଆଉ ସାଙ୍ଗେ ଆସି ନାଇଁ ଦିଅନ୍। ତ ବରପିଲା ତ ଆଗରୁ ପଲେଇ ଆସିଥିଲାନ, ବୁହାସେନ୍କେ ଇଟା ତାକର୍ ଗାଁ ନୁ ଆନି ଛାଡ଼ିଥିଲେ। ଆଉ ଗୁଟେ ଗୁଟେ ଜାଗାନୁ କିନି ଗାଲ୍ ବି ସେକ୍ସନ୍, ଏଟା ଗୋଡ଼ ଧୁଆ ଚାଲିଛେ। ଆଉ ବୁହାସେନ୍ ବି ବଢ଼ିଆ ଦିଶୁଛେ। ଏଟା ସଭେ ଗୋଡ଼ ମାନେ ଧୋଉଛନ୍ ବୁହାସେନ୍ର। ଆଉ ବୁହାସେନ୍କେ ଦେଖବାର୍ କେ ଯେନ୍ ଦିନ ବୁହାସେନ୍ ଆସିଲେ କିନି ପୁରା କେତେ ଭିଡ଼ ଥିସନ୍ ଦେଖୁ ବୁହାସେନ୍ ଦେଖବାର୍ ଲାଗି। ଆଉ ନୂଆ ନୂଆ ବହୁତ ସଉକ୍ ଲାଗ୍ସି ବୁହାସେନ୍ ଦେଖବାର୍ କେ। ତ ସୁନ୍ଦର ଦିଶୁଛେ ବୁହାସେନ୍ଟା ବି। ଆଉ ବହୁତଟେ ଭିଡ଼ ଥିଲେ ଏଇ ଜାଗାନୁ। ଆଉ ଖରା କେତନି କେତେ ଖରା କରୁଥିଲା, ଆଉ କିନି ଖରା ବି କରୁଥିଲା, ଆଉ କେନ୍ ଆଡ଼େ ଥିଲା ବର୍ଷା ଯେ ମାଡ଼ି ଆଏଲା ଯେ ଗଲାନ, ଯେତ୍କି ପାଏନ୍ ବର୍ଷିଲା ଯେ ବି। ଆଉ ଏଇଟା ଆମର୍ ଥି କିନି ଏନ୍ତା ବୁହାସେନ୍ ଆନି ଛାଡ଼ଲେ ଏଇଟା ପହେଲା ଦାସୀ ଭେଟ୍ ହେସନ୍, ଆଉ କିନି ଏଇଟା ସବୁ ବୁହାସେନ୍ ପାର୍ଟିର ସବୁ ବସିଛନ୍। ଆଉ ପହେଲା ଏନୁ ଦାସୀ ଭେଟ୍ ହେସନ୍ ଆଉ କନିଆ ସପା ଯାଏସି, ତେଥର ଯାଏ ଖାନା ଖେସନ୍। ଆଉ ଏଇଟା ପଣ୍ଡିତ ବି ବସିଛନ୍ ଦେଖୁନ୍, ଆଉ ଏଇଟା ଦାସୀ ମାନେ, ଆଉ ଏଇଟା କନିଆ ସପସନ୍, ତାର୍ ପରେ ଯାଇ ଖାନା ଖେସନ୍ ଏଇଟା। ଆଉ ବିହାଟା କିନି ସବୁ କାଷ୍ଟ ଥିନ୍ ଅଲଗା ଅଲଗା ଟିକେ ହେଲେ ଫରକ୍ ଥିସି। ତ ଆମର୍ ଥି ତ ଏନ୍ତା କରସନ୍, ଆଉ ଆପଣମାନଙ୍କର ଥି କେନ୍ତା ବିହା କରସନ୍ ଯେ କମେଣ୍ଟରେ ବତାବେ। ତ ଯେନ୍ ଆଡ଼େ ଯେନ୍ତା ଆଉ ଯେନ୍ କାଷ୍ଟରେ ଯେନ୍ତା। ଆଉ ଏଇଟା ଦାସେ ଭେଟ୍ ହଉଛନ୍। ଆଉ ବୁହାସନ୍ କିନି ଟିକେ ଲେଟ୍ ଥିନ୍ ଆସ୍ଲା ବେଲେ ଏଟା ଷ୍ଟେଜ୍ ବି ଇଟା ସଜାଲା ହେଇଛେ। ତ ଏଇଟା ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲୁଛେ, ତ ସବୁ ଗେଷ୍ଟ ମାନେ ଏଇଟା ଷ୍ଟେଜ୍ ଉପରକେ ଯାଉଛନ୍ ଆଉ ବୁହାସନ୍ ବର ପିଲାନୁ ଏଟା ଗିଫ୍ଟ ମାନେ ଦଉଛନ୍, ଭେଟ୍ ପଡୁଛନ୍, ଫଟୋ ମାନେ ହଉଛନ୍। ଆଉ ଗୁଟେ ସାଇଡ୍ ନୁ କିନି ଭୋଜି ବି ଷ୍ଟାର୍ଟ ହେଇଯାଇଥିଲା ନ, ତ ଏଇଟା ଷ୍ଟେଜ୍ ଉପରକେ ସବ୍ ଯାଉଛନ୍ ଆଉ ଏଇଟା ଭେଟ୍ ପଡୁଛନ୍, ସବ୍ ଫଟୋ ମାନେ ହଉଛନ୍। ଆଉ ଇ ସାଇଡ୍ ଏଇଟା ଭୋଜି ଚାଲୁଥିଲା, ତ ଚାପେ ଦୁଇ ଚାପ ଭଲସେ ଖାଇ ପାରିଲେ। ଆଉ ତାର୍ ପରେ କେନୁ ଥିଲା ପେନ୍ ଯେ ଚଡ଼କ ପୁରା ଘିଡ଼ ଘିଡ଼ ମଲ୍ ମଲ୍ କରି କରି ପେନ୍ ବର୍ଷିଲା ଯେ ଲୋକ୍ ଖାଇ ବି ନାଇଁ ପାରଲେ। ଆଉ କାଁ କରବ, ଉପରର୍ କେତେବେଲେ ପେନ୍ ବର୍ଷିବା କିଏ ଆଉ ଜାନିଛେ କେଁ? ବାକି ବହୁତ ବଢ଼ିଆ ସୁବିଧା କରିଥିଲେ। ହେଲେ ବର୍ଷା ମାସେ ଏନ୍ତା ଏନ ଯେତେ ବି ଜାଗା ଥାଉ, ପେନ୍ ବର୍ଷି ନେଲେ ପୁରା ଅସୁବିଧା ହେଇଯାଏସି। ଆଉ ଖାଇବାର୍ ଥିକିନି ପୁରା ବହୁତ ବଢ଼ିଆ ଆୟୋଜନ କରିଥିଲେ। ଖଟା, ଦେଲ୍, ମାଂସ, ଖିରି, ପନିର, ଚିପ୍ସ, ପାପଡ଼ ବହୁତଟେ ଆୟୋଜନ କରିଥିଲେ, ଲୋକ୍ ଖାଇ ନାଇଁ ପାରିଲେ।
ଏଇଟା ଆମେ ଆସିଛୁ କୋତନା, ଏଇଟା ଆମର ମୋର୍ ବୁହେନ, ଏଇଟା ଲିମକା। ଆଉ ଏଇଟା ଆସିଛୁ ଆମେ ବିହାଘର, ଆଉ ସେ ଭାଇର ବିହା ହେଇଛି କିନି।
ଏଇଟା ଆମର ସପନା ବଲ।
ନାନୀ ଚ୍ୟାନେଲ୍ କେ ବି ଦେଖବେ ଆଉ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବେ ସବେ, ଆଉ ନାନୀ କେ ବି ଟିକେ ସପୋର୍ଟ କରବେ।
ଆଉ ମତେ ବି ଯେନ୍ ମାନେ ସବସ୍କ୍ରାଇବ୍ କରିଛନ୍, ଆମର ଏଇ ମୋର୍ ବୁହେନ୍ କେ ବି ତାର୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବେ। ଆମେ ଦୁଇ ଭଉଣୀ ଆଉ।
ଆଉ ଏଇଟା ଷ୍ଟେଜ୍ ପ୍ରୋଗ୍ରାମ୍ ଚଲୁଥିଲା ତେନ୍, ଆଉ ପେନ୍ ବର୍ଷିଲା କି ତ ଯହିଁ ତହିଁ ପୁରା ସବୁ ହେଇଗଲା। ଆଉ ଅଧା ତ ଖାଇଥିଲେ। ଆଉ ଏଇଟା ପେନ୍ ବର୍ଷିଲା ବେଲେ ଏଇଟା ଗୁଟେ ପାଖେ ତାକର୍ ଘର୍ ଗୁଟେ ଥିଲା କିନି, ବେଲେ ଏନୁ ଏଠାନେ ଏଇଟା ଖାଇବାର୍ କେ ଦେଲେ। ଆଉ ସେ ଜାଗାରେ ତ ପୁରା ପେନ୍, ପୁରା ପେକ୍ ପେକ୍ ପେନ୍ ହେଇଥିଲା, ତ ଖାଇ ତ ନାଇଁ ହୁଏ। ତ ଏଇଟା ଗୁଟେ ଘର୍ ନୁ ଏଇଟା ବସିକରି ସବ୍ ଖାଇଲୁ। ଏଇଟା ଦେଖୁନ୍ କେନ୍ତା ପେନ୍ ବର୍ଷୁଛି ଯେ ପୁରା କେତେଟେ ପେନ୍ ଆଉ ଚଡ଼କ ମାରଲା ଯେ ନାଇଁ କହନ। ଏଇଟା ଇ ଜାଗାନୁ ବି ଏଇଟା ଖାଇ ବସିଛନ୍, ପେନ୍ ବର୍ଷୁଛି ଗୁଟେ ଆଡ଼େ। ଆଉ ଏଇଟା ଆଉ ବେଲା ହେଇଥିଲା ନ କିନି, ତ ସମକୁ ତ ଭୋକ୍ ଲାଗୁଥିଲା, ତ ଯିଏ ଯେନୁ ପାରିଲେ ସେନୁ ବସିକରି ଖାଉଛନ୍। ଆମେ ଏଇଟା କିନି ପହଞ୍ଚି ଆସ୍ଲୁ ଆମର୍ ପାଇକମାଲ ଜିନ୍ଦଲ ସପିଂ ମଲ୍କେ। ତ ଏନୁ ଘିନାଘୁନି ଟିକେ କର୍ଲୁ। ତ ଭିଡ଼ିଓ କେ ଏନୁ ରଖୁଛେଁ। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଟାଟା।